ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ଗୀତାରେ କୁହାଯାଇଛି, ଜାତି ଭିତ୍ତିରେ ବାଛ ବିଚାର ନ କରି କର୍ମ ଅନୁସାରେ ଜଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର ହୋଇପାରିବ। ଅର୍ଥାତ୍ ବ୍ରାହ୍ମଣ ଜାତିର ନ ହୋଇଥିଲେ ମଧ୍ୟ ନିଜ କାମ ଦ୍ୱାରା ଜଣେ ବ୍ରାହ୍ମଣ ହୋଇପାରିବ। ଜଣେ କ୍ଷତ୍ରିୟ କୂଳରେ ଜନ୍ମ ନ ହୋଇ ମଧ୍ୟ ନିଜ କାମ ଦ୍ୱାରା କ୍ଷତ୍ରିୟ ହୋଇପାରିବ। ଜଣେ ବୈଶ୍ୟ କୂଳରେ ଜନ୍ମ ନ ହୋଇ ମଧ୍ୟ ବ୍ୟବସାୟ କରିପାରିବେ। ଏବେ ଜାତି ଭିତ୍ତିରେ କୌଳିକ ବୃତ୍ତି ରହିବାର ବ୍ୟବସ୍ଥା ଆସ୍ତେ ଆସ୍ତେ ହଟିବାର ଲାଗିଛି। ଜଣେ ବାରିକ ନହେଲେ ମଧ୍ୟ ସାଲୁନ୍ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ କେଉଁ ଜାତିର ଯେତେବେଳେ ସହରୀ ଜୀବନରେ ଭୁଲି ଯାଉଛେ, ସେତେବେଳେ ଆମ ନେତାମାନେ ଆମକୁ ମନେ ପକାଇ ଦେଉଛନ୍ତି, ଆପଣ ପଛୁଆ କି ଆଗୁଆ ଜାତିର। ଯେତେବେଳେ ଏଲନ୍ ମସ୍କ ସ୍ପେସ୍ ଟୁରିଜିମ୍ କଥା ଚିନ୍ତା କରୁଛନ୍ତି, ମହାଶୂନ୍ୟରେ ପର୍ଯ୍ୟଟନ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି, ଯେତେବେଳେ ଚାଇନା ନିଜର ବ୍ୟବସାୟିକ କୌଶଳ ଦ୍ୱାରା ସାରା ବିଶ୍ୱକୁ ଚମକାଇ ଦେଉଛି, ସେତିକି ବେଳେ ଭାରତବର୍ଷରେ ଜାତି ରାଜନୀତିର ଆଧାର ବନୁଛି। ଯେତେବେଳେ ମୁକ୍ତ ଚିନ୍ତାଧାରା ଏବଂ ମେଧାର ପରୀକ୍ଷାରେ ସାରା ପୃଥିବୀର ବିଭିନ୍ନ ଦେଶ ନିଜ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି, ସେତିକି ବେଳେ ମେଧାକୁ ପଛରେ ପକାଇ ଜାତି ଭିତ୍ତିରେ କିଏ ଆଗକୁ ଯିବ ତାହା ସ୍ଥିର କରାଯାଉଛି। ଆଜି ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ପାଇଁ 27% ଟିକେଟ୍ ଦେବା କଥା ଘୋଷଣା କରିଛି। ଏମିତିରେ ବିଜୁ ଜନତା ଦଳରେ 48 ଜଣ ବିଧାୟକ ଅଛନ୍ତି, ଯେଉଁମାନେ ପଛୁଆ ବର୍ଗର, ଅର୍ଥାତ୍ ରିଜର୍ଭେସନ ନଥିଲେ ମଧ୍ୟ ପଛୁଆ ବର୍ଗରୁ 27%ରୁ ଅଧିକ ବ୍ୟକ୍ତି ବିଧାୟକ ହୋଇସାରିଛନ୍ତି। SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ ବା ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ତାଲିକାରେ 209ଟି ଜାତି ଉପଜାତି ଅନ୍ତର୍ଭୁକ୍ତ ହୋଇଛନ୍ତି। ସରକାର ଚାହିଁଲେ ଯେକୌଣସି ଜାତିକୁ ଏଥିରେ ଅନ୍ତର୍ଭୁକ୍ତ କରିପାରିବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗର ଏହିସବୁ ବ୍ୟକ୍ତିମାନେ ଟିକେଟ୍ ପାଇବେ। ରାଜ୍ୟରେ କାଷ୍ଟ ସେନ୍ସସ୍ ବା ଜାତି ଗଣନା କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି, ଯେଉଁଥିରୁ ଜଣାପଡ଼ିବ କେଉଁ ଜାତିରୁ କେତେ ଲୋକ ଅଛନ୍ତି। ପ୍ରଶ୍ନ ହେଉଛି, 27% ନା ଅଧିକ ଲୋକ ପଛୁଆ ବର୍ଗରେ ଅଛନ୍ତି, ସେ ହିସାବ କାହା ପାଖରେ ଅଛି? ଦ୍ୱିତୀୟ କଥା ହେଉଛି, ଯେହେତୁ ଜାତି ଗଣନା ହୋଇନାହିଁ, କେଉଁମାନେ ଆଗୁଆ ବର୍ଗର ଆଉ କେଉଁମାନେ ପଛୁଆ ବର୍ଗର ତାର ଏକ ତାଲିକା ପ୍ରକାଶ ପାଇବା ଉଚିତ। ତାର ବିଚାର କେମିତି କରାଯାଉଛି? ତଥ୍ୟ ଆଧାରରେ କେଉଁ ଜାତି ଗୁଡ଼ିକ ଆଗୁଆ ବର୍ଗରେ ଅଛନ୍ତି? ଆଗରୁ SEBC ବା ସାମାଜିକ ଶିକ୍ଷାଗତ ପଛୁଆ ବର୍ଗରେ ଅର୍ଥନୈତିକ ଦୃଷ୍ଟିକୋଣରୁ ସାମିଲ କରିବା ପାଇଁ ପ୍ରସ୍ତାବ ଥିଲା। ଏବେ ପ୍ରଶ୍ନ ଉଠୁଛି, ଯଦି ଜଣେ ବ୍ରାହ୍ମଣ ଜାତିରେ ଜନ୍ମ ହୋଇ ଗରିବ ହୋଇଥିବ ଆଉ କୌଣସି ସୁବିଧା ସୁଯୋଗ ପାଉନଥିବ, ତାକୁ କ'ଣ ଆମେ ପଛୁଆ ବର୍ଗରେ ନେଇପାରିବା କି ନାହିଁ? ପୁଣି ଥରେ ଗରିବଙ୍କର ଜାତି ନାହିଁ ବୋଲି ବିଜୁବାବୁ କହିଥିବା କଥାକୁ ଆମେ ମନେ ରଖିବା ଉଚିତ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ମୋ ସହିତ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ଆଜି ବହୁତ କଥା ଆଲୋଚନା କରିବାର ଅଛି, ସଂକ୍ଷେପରେ ସମସ୍ତେ କହିବେ। ମୁଁ ଏଥିପାଇଁ ଅନୁରୋଧ କରିବି ଯେ ଆପଣ କେମିତି ଜାଣିଲେ ଯେ 27% ଲୋକ ବର୍ତ୍ତମାନ ପଛୁଆ ଜାତିର ବୋଲି? ଆପଣ ଯେତେବେଳେ କାଷ୍ଟ ସେନ୍ସସ୍ କରିନାହାନ୍ତି, ଜାତି ଗଣନା କରିନାହାନ୍ତି, ଏ 27% ଫିଗରଟି ଆପଣ କୋଉଠୁ ଆଣିଲେ?
ମଣ୍ଡଳ କମିଶନ ଯେତେବେଳେ ବସିଥିଲା ଅଣକଂଗ୍ରେସ ସରକାର ଦ୍ୱାରା 69ରେ, ଆଉ ସବସିକ୍ୱେଣ୍ଟଲି ଯେତେବେଳେ ସେ ତାଙ୍କର ରିପୋର୍ଟ ପ୍ଲେସ୍ କଲେ, ସେ ରିପୋର୍ଟ ଯେହେତୁ ବେସ୍ ହେଇଥିଲା ଆପଣଙ୍କର 1931 କାଷ୍ଟ ସେନ୍ସସ୍ ଉପରେ, ଆସିଲା ଯେ 52% ହେଉଛନ୍ତି ଆପଣଙ୍କର OBC କ୍ୟାଟେଗୋରୀରେ ଆସିବେ। କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ତାଙ୍କର ରିଜର୍ଭେସନ କଥା ଉଠିଲା, ସୁପ୍ରିମକୋର୍ଟ ତାକୁ ଷ୍ଟ୍ରାଇକ୍ ଡାଉନ୍ କଲା ଆଉ କହିଲା ଯେ ତାକୁ 27% ଭିତରେ ଆପଣ ରଖିବେ। ସେଇଟା ହେଉଛି ବେସ୍ 27%, ଯୋଉଟା ଆମେ କହୁଛେ ଯେ 27% OBC category ଆସିବ। ଆମର ଆପଣ ଯୋଉ ବାରମ୍ବାର କହୁଛନ୍ତି ଯେ କାଷ୍ଟ ସେନ୍ସସ୍ କରାଯାଉ, ଦୁଇଟି ଜିନିଷ ବିଜୁ ଜନତା ଦଳର ଯୋଉ ସାଂସଦ ଗଣମାନେ ମାନ୍ୟବର ହୋମ ମିନିଷ୍ଟର ପାଖକୁ ଯେତେବେଳେ ଯାଇଥିଲେ କହିଲେ। ଗୋଟେ ଆମେ ଯେତେବେଳେ ଦିଟି ଜିନିଷ, ମନୋରଞ୍ଜନ ବାବୁ, ଚୁମ୍ବକରେ ମୁଁ ସାରିବି।
Please.
ଗୋଟେ ପଟେ ଯେତେବେଳେ ଆମେ କହୁଛେ ଯେ ଗୋଟେ ଐତିହାସିକ ବିଲ୍ ପାସ୍ ହେଲା, ଦଳଗତ ନିର୍ବିଶେଷରେ ତାକୁ ସମସ୍ତେ ସପୋର୍ଟ କଲେ। କ'ଣ ନା ସମ୍ବିଧାନର 127ତମ ସଂଶୋଧନ ବିଲ୍କୁ ଆମେ ପାସ୍ କଲେ ଆଉ ଖୁବ୍ କମ୍ ଦିନରେ ସେଟା ଆଇନ ହିସାବରେ ଆସିବ। ଯୋଉ ଉପରେ ଯେତେବେଳେ ଆମେ SC, ST ଆଉ OBCଙ୍କ କଥା କହୁଛେ, ତା ସାଙ୍ଗକୁ ଯେତେବେଳେ ଇକୋନୋମିକ ୱିକର କାଟେଗୋରୀ ପାଇଁ ଯୋଉ ଆଇନ ଆସିଛି ତାକୁ ଯେତେବେଳେ ମିଶଉଛେ, ଗୋଟେ କ୍ୟାପିଂ ଯୋଉଟା ସୁପ୍ରିମକୋର୍ଟ ରଖିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ, 50% ଉର୍ଦ୍ଧ୍ୱକୁ ଯିବ। ନ୍ୟାଚୁରାଲି ଆପଣଙ୍କୁ କ୍ଲିୟର କରିବାକୁ ପଡିବ ଯେ ଯୋଉ ଆଇନଟି ଆସିଛି ସେ ଆଇନଟା କ'ଣ ଖାଲି ଆଇନ ହିସାବରେ ଆସିଛି ନା ଇମ୍ପ୍ଲିମେଣ୍ଟ ହବ।
ତେଣୁ ଆପଣ implement କରୁଛନ୍ତି।
ଆଉ ଗୋଟେ ଦଳ ହିସାବରେ, ଖାଲି ଗୋଟେ ମିନିଟ, ଯେତେବେଳେ ଆପଣ ଦଳ ମାନେ ଆପଣ ଦଳ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଆପଣଙ୍କର ଦାୟିତ୍ୱ ହେଉଛି ଯେ ଯୋଉ ଆଇନଟି ଆସିଛି ସେଇଟା ଗ୍ରାସରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟ ହଉ। ଆଉ ତାର ବେସ୍ କ'ଣ? ଆପଣ ଯେତେବେଳେ ରାଜ୍ୟ ସରକାର ମଧ୍ୟ ଡିସାଇଡ୍ କଲେ ଯେ ଗୋଟେ ଗଣନା ହବ ଏବଂ କଣ୍ଡିସନଟି ଆସିବ, ଯୋଉଟା ସର୍ବଦଳୀୟ ସହମତିର ସହ ଓଡ଼ିଶାରେ ପାସ୍ ହେଇଛି। କ'ଣ ରହିଲା resolution? That this assembly resolves that the state will do a survey of social and educational condition of people belonging to backward class. ସେଥିପାଇଁ ଆପଣ ଯେତେବେଳେ କହିବେ ଯେ ବିଜେଡି ଚାହୁଁଛି, ନିଶ୍ଚିତ ଭାବେ ସମ୍ବିଧାନର ଗଣ୍ଡି ଭିତରେ ରହିକିରି ଆମେ ନିଷ୍ପତ୍ତି ନେବାକୁ ପଡିବ।
ଆପଣ ଚାହୁଁଛନ୍ତି। ମୋର କ୍ୱେଶ୍ଚିନ୍ ହଉଛି, ତାହେଲେ ଆଗୁଆ କିଏ ଆ ଭିତରେ? ଆପଣ ତ କାଷ୍ଟ ସେନ୍ସସ୍ କରିନାହାନ୍ତି। ପଛୁଆ ଜାତି ଯଦି 209ଟି ରହିଲେ, ଆଗୁଆ ଜାତି ସେମାନେ କିଏ, ଯୋଉମାନେ ପାଇବା ଉଚିତ ନୁହେଁ?
ଆମେ କଣ ଜିନିଷ ଉପରେ କହୁଛେ? ଉଚିତ ନୁହେଁ ବୋଲି କହୁନେ। ଆମେ
ନାଇଁ, ଆପଣ କହୁଛନ୍ତି 209ଟି ଜାତି ଯୋଉମାନେ ଏସଇବିସି କ୍ୟାଟେଗୋରୀରେ ଅଛନ୍ତି, ସେମାନେ 27% ବର୍ତ୍ତମାନ ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳର ଟିକେଟ ପାଇବେ। ମୁଁ ସେଇ ଟିକେଟ ପ୍ରସଙ୍ଗ, ପଲିଟିକାଲ ପ୍ରସଙ୍ଗରେ ରହୁଛି।
ଠିକ ଅଛି।
ତାହେଲେ ଆପଣ କୁହନ୍ତୁ ଯେ ଆପଣ ଯୋଉ ଭିତରେ କଲେ, ତା ଭିତରେ ଫରୱାର୍ଡ ଜାତି ସବୁ କିଏ, ଯୋଉମାନେ ଆଗରେ ଅଛନ୍ତି?
ଆପଣ ନିଶ୍ଚିତ ଭାବେ ଯେତେବେଳେ କାଷ୍ଟ ସେନ୍ସସଟି ଆସୁଛି, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
କାରଣ କମ୍ପିଟିସନ ଚାଲିଛି, ସମସ୍ତେ କହୁଛନ୍ତି ଆମେ ପଛୁଆ। ଯୋଉ ବ୍ରାହ୍ମଣ ଜାତିର ବ୍ୟକ୍ତିମାନେ, ଯୋଉମାନେ ଆପଣ ତ ଏଜୁକେସନାଲି ବ୍ୟାକୱାର୍ଡ କଥା କହୁଛନ୍ତି, ପୂର୍ବରୁ ଆମର କଥା ଥିଲା ଇକୋନୋମିକାଲି ବ୍ୟାକୱାର୍ଡ, ଅର୍ଥାତ୍ ଯେଉଁମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ପଛରେ ଅଛନ୍ତି। ବ୍ରାହ୍ମଣ ଘରେ, ମୁଁ ଯାହା କହୁଥିଲି ମୋ ଇଣ୍ଟ୍ରୋଡକ୍ସନରେ, ବ୍ରାହ୍ମଣ ଘରେ ଜନ୍ମ ହୋଇଛନ୍ତି, କିନ୍ତୁ ସେମାନେ କୌଣସି ସୁବିଧା ସୁଯୋଗ ପାଇନାହାନ୍ତି। ସେମାନେ ମନ୍ଦିରରେ ପୂଜା କରୁଛନ୍ତି, ତାଙ୍କର ଅର୍ଥନୀତି ପୁରାପୁରି ଖରାପ। ସିଏ ଆଜ୍ଞା ବ୍ୟାକୱାର୍ଡ ନା ଫରୱାର୍ଡ, ଆପଣ ବୁଝାନ୍ତୁ।
ଶୁଣନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆପଣ ଧର ବ୍ରାହ୍ମଣ ହେଲେ, ମୁଁ ଧର କରଣ ହେଲି, କିନ୍ତୁ ଓବିସି ର ଯେତେବେଳେ ଏସଇବିସି ର ଆମେ ଗଣନା କଥା କହୁଛେ, ତା ଦେହରେ ଆହୁରି ବହୁତ ଟେକ୍ନିକାଲ ଜିନିଷ ଆସୁଛି। ଆପଣ ଭାବନ୍ତୁ, କେବଳ 10ଟି କାଷ୍ଟ, 10ଟି ଏଇ ଯୋଉ ଆମେ କହୁଛେ ଏସଇବିସି କ୍ୟାଟେଗୋରୀରେ ଆସୁଛନ୍ତି, ଓବିସି ରେ ଆସୁଛନ୍ତି, ଯାହାର ସବକାଷ୍ଟ ହେଉଛି 2633ଟି, ପ୍ରାୟ ଏକ ଚତୁର୍ଥାଂଶ ଦେଶର କଥା ମୁଁ କହୁଛି, ସେଣ୍ଟ୍ରାଲ ଅବସ୍ଥା ଯୋଉଟା ଆମେ ଦେଖୁଛେ, ତାର ଏକ ଚତୁର୍ଥାଂଶ ରିଜର୍ଭେସନର ବେନିଫିଟ ନଉଛନ୍ତି। ଏବେ ଆମର କଥା ଉଠୁଛି କଣ ପାଇଁ ୟା ପୂର୍ବରୁ ରୋହିଣୀ କମିଶନ ଲାଗୁ ହେଇଛି।
ନାଇଁ, ଆପଣ ଟିକେ ପଏଣ୍ଟକୁ ଆସନ୍ତୁ।
ମୁଁ ପଏଣ୍ଟ
ଆପଣ କୁହନ୍ତୁ, ବର୍ତ୍ତମାନ ଫରୱାର୍ଡ କାଷ୍ଟ କିଏ, ଯୋଉମାନେ ଆଗରେ ଅଛନ୍ତି?
ଯୋଉମାନେ ଆମେ ଯୋଉମାନେ ରହିଲେ ଶୁଣନ୍ତୁ, ସେଇଥିପାଇଁ ମନୋରଞ୍ଜନ
ଆଉ ଯୋଉମାନଙ୍କର ଅର୍ଥନୀତି ବହୁତ ଖରାପ। ଆପଣଙ୍କ ଦଳର ଯୋଉ ବ୍ୟକ୍ତିଙ୍କ ନାଁରେ ଏଇ ଦଳ ତିଆରି ହେଇଛି, ସେଇ ଦଳ ପୁରା କହିଥିଲେ ଗରିବର ଜାତି ନାହିଁ।
ସେ କହିଥିଲେ ଗରିବର ଜାତି ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଗୋଟେ କରେକ୍ଟ କରେଇ ଦଉଛି।
କିନ୍ତୁ ଆପଣ କହୁଛନ୍ତି-
ଶୁଣନ୍ତୁ, ଯେମିତି ଆପଣଙ୍କର କିଏ କହିଲା ଗରିବର ଜାତି ଅଛି? ସେଇଥିପାଇଁ ତ ଇକୋନୋମିକ ବେନିଫିଟ ପାଇଁ ଆମେ ରଖିଛେ। କିଛି କମ ଦିନ ତଳେ ଯୋଉ ଇକୋନୋମିକ ୱିକର ସେକ୍ସନ, ଯୋଉମାନେ ଧର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଓଡ଼ିଶାରେ ପଢୁଛନ୍ତି, ତାଙ୍କ ପାଇଁ ଧର ବ୍ୟବସ୍ଥା କରାଗଲା ମେଡିକାଲ ପାଇଁ ପାଠ ପଢିବେ, ତାଙ୍କ ପାଇଁ ତାଙ୍କ category ଯିବେ।
ତାଙ୍କ ପାଇଁ ଟିକେଟ ଦେବେ କି? ଯୋଉମାନେ ବ୍ୟାକୱାର୍ଡ ଅଛନ୍ତି, ଅର୍ଥନୀତି ବ୍ରାହ୍ମଣ ଘରର ପିଲା ଆପଣଙ୍କର ଏସଇବିସି ରେ ଆସିବେ କି?
ମନୋରଞ୍ଜନ ବାବୁ, ମନୋରଞ୍ଜନ, ନା, ଯେ ଏସଇବିସି ଭିତରେ ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ କାଷ୍ଟ ଗଣନା କଥା ଉଠୁଛି ଦେଶ ହିସାବରେ, ଆପଣଙ୍କର ୟା ପୂର୍ବ ଡିବେଟ୍ ମୁଁ ଶୁଣୁଥିଲି, ଯୋଉ ଡିବେଟ୍ରେ ଆପଣ ଗୋଟେ ଟେକ୍ନିକାଲ ପ୍ରଶ୍ନ ପଚାରିଲେ ସମ୍ମାନନୀୟ ଜଗଦାନନ୍ଦ ସାର୍ଙ୍କୁ। ଆପଣ କ'ଣ ପଚାରିଲେ? ଆପଣ କୋଉ ଘରେ ବାହାଘର ହେଲେ? ସିଏ କ'ଣ କହିଲେ ନା, ମୁଁ ବାହାଘର ହେଲି ମୋ ଜାତିର ପାଖାପାଖି ଲୋକଙ୍କୁ। କ'ଣ ହେଲା ସେଠି? ଆମର କହିବା କଥା, ଯେତେବେଳେ ସମ୍ବିଧାନର ଗଣ୍ଡି ଭିତରେ ରହିବେ, ପଲିଟିକାଲ ପାର୍ଟି ହିସାବରେ ନିଷ୍ପତ୍ତି ନେବେ, ଆପଣ ସେତେବେଳେ ଚିନ୍ତା କରିବେ ଯେ ସମ୍ବିଧାନ କ'ଣ କହୁଛି। ସମ୍ବିଧାନର ଧାରା 16(4) କ୍ୟାଟେଗୋରିକାଲି କହୁଛି, ଯୋଉମାନେ ଡିପ୍ରାଇଭ ତାଙ୍କୁ ଆପଣ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ପାଇଁ ସଂରକ୍ଷଣର ଆବଶ୍ୟକତା ଅଛି।
ମୁଁ ଆସିବି। ଗଣେଶ ବାବୁ, ଆପଣ ତ ବହୁତ କଥା କହିବେ, ମତେ ଖାଲି ଚୁମ୍ବକରେ ମୁଁ ଯୋଉ ଯୋଉ ପ୍ରଶ୍ନ ପଚାରୁଛି ତାକୁ ଟିକେ କହିବେ ଯେ ଆଜି ଜଣେ ଆଗରେ ଅଛି ବା ଜଣେ ପଛରେ ଅଛି, କାରଣ ସେ ସେଇ ଜାତିରେ ଜନ୍ମ ହୋଇଥିବାରୁ ସେ ପଛରେ ଅଛି, କାରଣ ସେଇ ଜାତିରେ ଜନ୍ମ ହୋଇଥିବାରୁ ସେ ଆଗରେ ଅଛି। ମୁଁ ବ୍ରାହ୍ମଣ ଜାତିରେ ଜନ୍ମ ହୋଇଥିବାରୁ ଏଠି ବସି ଆଙ୍କରିଂ କରୁଛି, ଆପଣ ଆଉ ଗୋଟେ କାଷ୍ଟର ହୋଇଥିବାରୁ ଆପଣ ଆଗକୁ ଯାଇପାରୁନାହାନ୍ତି। ଲେନିନ ବାବୁ ଏଠି ବିଜୁ ଜନତା ଦଳର ମୁଖପାତ୍ର ହୋଇଛନ୍ତି, ତାର କାରଣ ସେ ମହାନ୍ତି ଘରେ ଜନ୍ମ ହୋଇଛନ୍ତି, ଫରୱାର୍ଡ କାଷ୍ଟ, ଆଗୁଆ କାଷ୍ଟରେ ଜନ୍ମ ହୋଇଛନ୍ତି ବୋଲି ସେ ଆଜି ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ହୋଇକରି ଓଡ଼ିଶାବାସୀଙ୍କୁ ସବୁଦିନେ ବିଜୁ ଜନତା ଦଳର ବାର୍ତ୍ତା ଦେଉଛନ୍ତି, କାରଣ ସେ ମହାନ୍ତି ଘରେ ଜନ୍ମ ହୋଇଛନ୍ତି। ଜାତି ଭିତ୍ତିରେ ଗୁଣ ତିଆରି ହେଉଛି କି? ଜାତି ଜଣକୁ ଗରିବ କରୁଛି, ଜଣକୁ ଧନୀ କରୁଛି, ଜାତି ଜଣକୁ ପଛକୁ ଟାଣୁଛି, ଜାତି ଜଣକୁ ଆଗକୁ ନେଉଛି, ଏହା ହେଉଛି କି ଯୋଉଥିପାଇଁ 27% ରିଜର୍ଭେସନ ଆମେ ରଖୁଛୁ?
ନାଇଁ, ପ୍ରଥମ କଥା ହେଉଛି ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା ନା। କିଏ ଧନୀ ବା ଦରିଦ୍ର, ସେଟା କେବଳ ତାର ଜାତି ଦୃଷ୍ଟିରୁ ସେ ଧନୀ ବା ଦରିଦ୍ର ହେଉନାହିଁ। ଇଏ ହେଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ କଥାଟା ହେଲା ଯେ ଏଇ ଯେଉଁ ଅନେକ ଗରିବ ଲୋକ ମଧ୍ୟ ଅଛନ୍ତି ଉଚ୍ଚ ଜାତିରେ, ଅନେକ ଧନୀ ଲୋକ ମଧ୍ୟ ଅଛନ୍ତି ଏଇ ଯେଉଁ ସଂରକ୍ଷିତ ବର୍ଗରେ।
ଏ 27%ର ଆବଶ୍ୟକତା କ'ଣ ଜାତି ଭିତ୍ତିରେ?
ହଁ, ନାଇଁ, ଜାତି ଭିତରେ 27% କାହିଁକି ଦିଆଯାଉଛି? କେବଳ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଦିଆଯାଉଛି। ଦୃଢ଼ତାର ସହିତ କଥା କହିବା ପାଇଁ ଚାହେଁ,
କଂଗ୍ରେସ ଆସିଲେ ଉଠେଇଦବ ଏଗୁଡ଼ା ସବୁ?
ଆଜ୍ଞା?
କଂଗ୍ରେସ ଯଦି କ୍ଷମତାକୁ ଆସେ, ଉଠେଇଦବ?
କଂଗ୍ରେସ ଯେହେତୁ ଭୋଟ ରାଜନୀତିରେ ଭାଗ ନିଏ, ସେ ନିର୍ବୋଧ ନୁହେଁ ୟାକୁ ଉଠେଇବା ପାଇଁ କହିବ ବା ଚିନ୍ତା କରିବ।
ତ ଭୋଟ ରାଜନୀତି ଯୋଗୁଁ ଏତେ କଥା ଚାଲିଛି?
ନିଃସନ୍ଦେହ।
ଓକେ, ତ ପ୍ରକୃତରେ ଏ 27% ଯେଉଁମାନଙ୍କୁ ଦିଆଯିବ ଯେ ଆମେ ଆଜି ପର୍ଯ୍ୟନ୍ତ କ'ଣ ଏଇ ଲୋକମାନେ ପଛରେ ପଡ଼ିଛନ୍ତି କାରଣ ସେମାନେ ସେଇ ଜାତିରେ ଜନ୍ମ ହୋଇଛନ୍ତି?
ନାଇଁ, ମୁଁ ତ ତାର ଉତ୍ତର ଦେଲି ଯେ ସେ ଜାତିରେ, ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଜାତିରେ ଜନ୍ମ ହେଲି ବୋଲି ମୁଁ ଗରିବ ହେବି ଆଉ ଚିରକାଳ ଗରିବ ହେଇ ରହିବି, ଦାରିଦ୍ର୍ୟ ଭିତରେ ସଢ଼ିବି, ଆଉ ଅନ୍ୟ ଜାତିରେ ଜନ୍ମ ହେଲେ ବୋଲି ସେମାନେ ପ୍ରାଚୁର୍ଯ୍ୟ ଭିତରେ ରହିବେ, ସେମାନଙ୍କୁ ଦାରିଦ୍ର୍ୟ ଦୋଷ ଲାଗିବ ନାହିଁ, ତା ନୁହେଁ। ତାର ଅନେକ କାରଣ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି ଯେ ପ୍ରସଙ୍ଗର ହେତୁଟା କ'ଣ, ଆଜି ମୁଁ ଭାବୁଛି ଭୁଲ କହୁନାହିଁ, ଆଜି ଯେହେତୁ 27% ଟିକେଟ ଦେବ ବୋଲି କହିଲା, ତେଣୁ ତାରି ଉପରେ ଏ ଆଜିର ଆଲୋଚନାର ସୂତ୍ରପାତ ହେଇଛି।
ବିଜେଡି 27%। ହଁ ହଁ
ତେଣୁ ହଁ, ଆଲୋଚନା ସ୍ୱାଗତ ଯୋଗ୍ୟ। ବିଜେଡ଼ିର ଇଏ ନିଷ୍ପତ୍ତି ତ ମୋତେ ବିସ୍ମିତ କରିଛି, କାରଣ କୁହାଗଲା କ'ଣ ନା ଆମେ ନ୍ୟୁନତମ 27% ଓବିସି ପ୍ରାର୍ଥୀଙ୍କୁ ଟିକେଟ ଦେବୁ। ଏଟା ନୂଆ କଥା କି? ଆପଣ କ'ଣ ଅତୀତରେ ଯେତେ ନିର୍ବାଚନ ସବୁ ହେଇଛି, ଆପଣ ନ୍ୟୁନତମ 27% ସଂରକ୍ଷିତ ଆସନ ଜାଗାରେ ଦେଲେ, ଠିକ୍ ଅଛି, ତା ବାହାରେ ଆପଣ ଏଇ ବର୍ଗର SCBC ବର୍ଗର ଲୋକଙ୍କୁ ଦେଇନାହାନ୍ତି, ଦେଇଛନ୍ତି। ତେଣୁ ଆପଣ ଦେବେ, ଏଥିରେ ନୂତନତା କିଛି ନାହିଁ। ଏ କଥା କହିବାର କିଛି ମାନେ ଯୁକ୍ତି ମଧ୍ୟ ନାହିଁ। କେବଳ ଗୋଟିଏ ଯୁକ୍ତି, ଲୁକାୟିତ ଯୁକ୍ତି ଅଛି। ସେଇ ଯୁକ୍ତିଟା କ'ଣ? ଅପ୍ରକାଶିତ ଯୁକ୍ତି ଯେ ଯେଉଁ ଏଥିପ୍ରତି ଏ କ୍ଷେତ୍ରରେ, SCBC କ୍ଷେତ୍ରରେ ଯେଉଁ ଯୋଡ଼ିଏ ବଡ଼ ଅବହେଳା କରିଛନ୍ତି, ସିଏ ନିର୍ବାଚନକୁ ଯିବେ, ପ୍ରଶ୍ନ ହେବ, ବିରୋଧୀ ଦଳ କରିବେ, ଲୋକେ କରିବେ, ଭୋଟଦାତା କରିବେ, ସେଇ ପ୍ରଶ୍ନରୁ ନିଜକୁ ରକ୍ଷା କରିବା ପାଇଁ କରିଛନ୍ତି। କ'ଣ କ'ଣ ସେ କରିଛନ୍ତି ନା, ମୁଁ ଲେନିନ ବାବୁ ଅଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ ତାର ସନ୍ତୋଷଜନକ ଉତ୍ତର ରଖିବେ ବୋଲି ଆଶା କରେ। ପ୍ରଥମ କଥାଟି ହେଲା ଯେ ଆମର ଆପଣ କହୁଛନ୍ତି ଯେ ଆମେ ଚାହୁଁ ଓବିସିର ସ୍ୱାର୍ଥ ସୁରକ୍ଷା ଏବଂ ଆମେ ସଂରକ୍ଷଣ ସପକ୍ଷରେ। ଆପଣ ନିଷ୍ପତ୍ତି କଲେ ଯେ 2008 ମସିହାରେ ଆଇନ କଲେ, ଚାକିରିରେ ଆପଣ ଦେବେ କେତେ ପ୍ରତିଶତ? 27% ସଂରକ୍ଷଣ କରିବେ। 9ରୁ ଏଟା କାର୍ଯ୍ୟକାରୀ ହେଲା। 27% କାର୍ଯ୍ୟକାରୀ ହେଲା କି ସେଟା ଖସିଗଲା। ଆପଣ କହିବେ କ'ଣ ନା ଆମେ ନାଚାର, ଆମେ ନାଚାର, ଆମକୁ ନାଇଁ, ହାଇକୋର୍ଟ ଏଟାକୁ କାଟିଦେଲା।
50%ରୁ କ୍ରସ୍ କରିଗଲା।
କୋଉ ମସିହାରେ କାଟିଲା? 2017। କେବେ ଆପଣଙ୍କର ପାଟି ଖୋଲୁଛି? 2021। 2021ରେ ଆପଣ କହୁଛନ୍ତି, ଆପଣ ହୋମ ମିନିଷ୍ଟରଙ୍କୁ ଭେଟୁଛନ୍ତି, ଆପଣ ଆର 50% କ୍ୟାପିଂ ଉଚ୍ଛେଦ ପାଇଁ କହୁଛନ୍ତି। 2021 ମସିହାରେ ଆପଣ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଆମେ 27% ବର୍ଗର ଏଇ ଲୋକମାନଙ୍କୁ ଟିକେଟ୍ ଦେବୁ ବୋଲି କହୁଛନ୍ତି। ଇଏ ହେଉଛି, it is nothing but a cover up exercise. ନାଇଁ, ଆରଟା ଅଛି। ସଂରକ୍ଷଣ ଚାକିରିରେ, ସଂରକ୍ଷଣ ହେଉଛି ମାନେ ଯୋଉ ଶିକ୍ଷା କ୍ଷେତ୍ରରେ। ଅତ୍ୟନ୍ତ ଦୁଃଖର ସହିତ କହିବା ପାଇଁ ଚାହେଁ, ଆଜି ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ 27 ତ ଦୂରର କଥା, 1% ଆସନ ମଧ୍ୟ ଓବିସି ମାନଙ୍କ ପାଇଁ ସଂରକ୍ଷଣ ହେଲା ନାହିଁ। ଏଇ ତ ଓବିସି ମାନଙ୍କ ପ୍ରତି ଦରଦ, ବିଚାର, ନ୍ୟାୟ।
ମୁଁ ଟିକେ ଯତୀନ ବାବୁ,
ତେଣୁ ଏଇ ଜିନିଷ ବର୍ତ୍ତମାନ
କ୍ୱିକଲି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆସୁଛି, ବିଜୁ ଜନତା ଦଳ ଯେଉଁ 27% ରିଜର୍ଭେସନର କଥା କହିଲା, ଆପଣମାନଙ୍କୁ ଗୋଟେ ବଡ଼ ଚକମା ଦେଖେଇଦେଲା କି ଯେ ଓବିସି ଭୋଟ ବିଜୁ ଜନତା ଦଳ ପାଖକୁ ଆସିବ? ଭୋଟ ରାଜନୀତିକୁ ଏପାକ ସେପାକ କରିଦେଲା କି ବିଜେଡି?
ଦେଖନ୍ତୁ, ବିଜେଡି ଦଳର କୋଉଭଳି ଭାବରେ ଦରଦ ଓବିସି କୋଟା ପ୍ରତି ବା ରିଜର୍ଭେସନ ବା ସଂରକ୍ଷଣ ପ୍ରତି, ଏ କଥା ମୁଁ ଆଗରୁ ଆଉ ଟିକେ ଆଗରୁ ସ୍ପଷ୍ଟ ଭାବରେ ଗଣେଶ ଭାଇ ବୁଝେଇଲେ। ଗଣେଶ ଭାଇ କେତେଟା କଥା ବହୁତ ସମୟରେ ସ୍ପଷ୍ଟ କଥା କୁହନ୍ତି। ଏଇଠି ମଧ୍ୟ ଗୋଟେ ସ୍ପଷ୍ଟ ଭାବରେ କହିଲେ ଯେ କିଭଳି ଭାବରେ ବିଜେଡି ଯୋଉ ଆଜି ସାମ୍ବାଦିକ ସମ୍ମିଳନୀ କରି କହୁଛି ଯେ ଆମେ 27% ରିଜର୍ଭେସନ ଦବୁ ଓବିସିଙ୍କ ପ୍ରତି, ଇଏ ଘଟଣା ହଠାତ୍ କାହିଁ ତାଙ୍କ ମନକୁ ଆସିଲା ଏବଂ ନିଜ ପାର୍ଟିରେ, ମୁଁ ଆଉଥରେ କହୁଛି ଏଠି ଆଉ ଟିକେ ଏମ୍ଫାଟିକାଲି କହୁଛି, ନିଜ ପାର୍ଟି ଟିକଟ ବଣ୍ଟନରେ ସେମାନେ 27% ରିଜର୍ଭେସନ ଦେବେ ବୋଲି କହିଛନ୍ତି। ସେଇ ତାକୁ କିଏ ପରୀକ୍ଷା କରିବ ନ କରିବ, କେତେ ଆଗରୁ ଦଉଥିଲେ, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀର ବିଷୟ। କିନ୍ତୁ ଆଜି ଗୋଟେ ଧୂଆଁ ବାଣ ଆଉ ଗୋଟେ ଧୂଆଁ ବାଣ ମାରିଛନ୍ତି। ଧୂଆଁ ବାଣ ମାରିବାରେ ସରକାର
ଧୂଆଁ ବାଣ ବୋଲି କାହିଁ କହୁଛନ୍ତି ଆପଣ ଯତୀନ ବାବୁ?
ଏଇ କଥା ଏଥିପାଇଁ, ଧୂଆଁ ବାଣ ଏଥିପାଇଁ କହୁଛି ଯେ ୟାକୁ ପରୀକ୍ଷା କରିବାର ନା ଆପଣଙ୍କ ପାଖରେ କଣ ସୂତ୍ର ଅଛି ନା ମୋ ପାଖରେ କୋଉ ସୂତ୍ର ଅଛି। କେତେ ଜଣ ସରପଞ୍ଚ ଠିଆ ହେବେ, କେତେ ଜଣ ତା ପାର୍ଟିରୁ ଟିକେଟ ପାଇବେ, କିଏ ଓବିସି କିଏ ଓବିସି ନୁହେଁ, ୟାକୁ ପରୀକ୍ଷା କରିବାର ନା ଆପଣଙ୍କ ପାଖରେ ସୂତ୍ର ଅଛି ନା ମୋ ପାଖରେ ସୂତ୍ର ଅଛି। ସେ ଧୂଆଁ ବାଣଟି ମାରିଦେଲେ ଆମେ ସମସ୍ତେ ବାଣର ଯୋଉ ଧୂଆଁ
ସଂଖ୍ୟା ଦେଖେଇ ହେବନି। ଆମର ଜିଲ୍ଲା ପରିଷଦ କେତେ ଜଣ ରହିଲେ, ସମିତି ସର୍ଭେ ଯୋଉମାନେ ସିମ୍ବଲରେ ଲଢିବେ ତାଙ୍କ ତାଲିକା ବିଜେଡି ଦବ।
ୟାକୁ ନା ମନୋରଞ୍ଜନ ମିଶ୍ର କେବେ ଭେରିଫାଇ କରିବେ ନା ମୁଁ ଯତୀନ ମହାନ୍ତି କେବେ ଭେରିଫାଇ କରିବେ। କିନ୍ତୁ ଏ କଥା ସତ ବୋଲି ଲେନିନ ମହାନ୍ତି ଆଉ ଥରେ ଆସି ଟେବୁଲ ବାରି କହିବେ ଯେ ଆମେ ଦେଇଥିଲୁ, କଣ ହେଲା ଅଲଗା କଥା, କିନ୍ତୁ ସେ କଥା ଛାଡ଼ନ୍ତୁ। କିନ୍ତୁ ଯୋଉଭଳି ଭାବରେ ଲେନିନ ବାବୁ କହିଲେ ଯେ ଆମେ ଗୋଟେ ସରକାରଙ୍କର ଯୋଉ କନଫ୍ୟୁଜନ ଅଛି ବର୍ତ୍ତମାନ, ସେ କନଫ୍ୟୁଜନଟାକୁ ଆଉ ଟିକେ ଗୋଳିଆ କରିବା ପାଇଁ ଏଇ ଯୋଉ ଆଜି ଯୋଉ ଘୋଷଣାଟି କରିଛନ୍ତି, ଇଏ କେବଳ ଘୋଷଣାଟି ମାତ୍ର। ମୁଁ ତାର ଟେକ୍ନିକାଲିଟିଜ ଗଲେ ଆପଣଙ୍କର ଡିବେଟ୍ ଆଜି ସରିଯିବ, ତେଣୁ ମୁଁ ଚୁମ୍ବକରେ କହିବାକୁ ଚାହୁଁଛି ଯେ ଇଏ ଗୋଟିଏ ଘୋଷଣା କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ କରିଛନ୍ତି। ୟାର କୌଣସି ଉଚିତ, ୟାର କୌଣସି ଫାଇଦା କାହାକୁ ପହଞ୍ଚିବା ନାହିଁ। ଯୋଉ ଫାଇଦାଟି ପହଞ୍ଚିବା କଥା ଯେ ଓବିସି ଛାତ୍ରମାନଙ୍କୁ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ଦେବା କଥା ବା ସଂରକ୍ଷଣ ଦେବା କଥା, ଓବିସି ର ଯୁବକମାନଙ୍କୁ ଚାକିରି କ୍ଷେତ୍ରରେ ସଂରକ୍ଷଣ ଦେବା କଥା, ଆଜି ପର୍ଯ୍ୟନ୍ତ ସରକାର ଜଣି ମାତ୍ରକୁ ଦେଇନାହାନ୍ତି।
ଓକେ ଲେନିନ ବାବୁ, ଆପଣ ଆଜି ପର୍ଯ୍ୟନ୍ତ 27% କୋଟା କଥା କହିଲେଣି 2008 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ପିଲାକୁ ଚାକିରି ଦେଇନାହାନ୍ତି, ଗୋଟିଏ ପିଲାର ଆଡମିସନ ଓବିସି ଏସଇବିସି କୋଟାରେ ହେଇନି। ତ ଆପଣ ପୁଣି କହୁଛନ୍ତି ଆମେ ଦଳ ଭିତରେ ବର୍ତ୍ତମାନ ଦେଇଦେବୁ 27%।
ମନୋରଞ୍ଜନ ବାବୁ, ୟା ପୂର୍ବରୁ ମତେ ଟିକେ ସମୟ ଦେବେ। ଆପଣ କହିଲେ ଲେନିନ ମହାନ୍ତି ମହାନ୍ତି ସାଙ୍ଗିଆ ଲାଗିଛି ବୋଲି ସେ ମୁଖପାତ୍ର ଅଛନ୍ତି ନା? ଲେନିନ ମହାନ୍ତି ଏକୁଟିଆ ମୁଖପାତ୍ର ନୁହନ୍ତି। ଶୁଣନ୍ତୁ, ମୁଁ କହୁଛି, ମୋ ଦଳ ବିଜୁ ଜନତା ଦଳରେ ଏସଟି ଲୋକ ଅଛନ୍ତି, ଏସସି ଅଛନ୍ତି।
ଆପଣ ବୋଧେ ମୋ କଥାକୁ ଲେନିନ ବାବୁ ବୁଝିପାରିଲେନି। ମୁଁ କହିଲି ଯେ ଆପଣ ମହାନ୍ତି ଘରେ ଜନ୍ମ ହୋଇଛନ୍ତି ବୋଲି, ଆପଣଙ୍କ ସାଙ୍ଗିଆ ମହାନ୍ତି ଅଛି ବୋଲି ଆପଣ କଣ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ଅଛନ୍ତି?
ନା।
ଆପଣ ଜାତି ଯୋଗୁଁ ଏଠି ଉପରକୁ ଉଠି ନାହାନ୍ତି।
ସେଇଆ ଆପଣଙ୍କୁ କହୁଛି, ଜାତି ଯୋଉ ଜାଗାରେ ଯୋଉଟା ଆବଶ୍ୟକ, ଆପଣଙ୍କର ସମ୍ବିଧାନ ଯୋଉଟା କହୁଛି ଆପଣ ତା ଭିତରେ ରହିକିରି କାମ କରିବେ। ମୁଁ ଆପଣ ଦ୍ୱିତୀୟ ଜିନିଷଟେ କହୁଛି।
ସମ୍ବିଧାନ
ଶୁଣୁନାହାନ୍ତି, ଆପଣଙ୍କର ସମ୍ବିଧାନ କିନ୍ତୁ କହିଛି ଯେ ଯୋଉମାନଙ୍କର ଉତ୍ଥାନ ପାଇଁ ଆବଶ୍ୟକ ଅଛି, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ କି ଡାଇରେକ୍ଟିଭ ପ୍ରିନ୍ସିପଲ ହଉ, ଆମକୁ ଗାଇଡ କରୁଛି ଯେ ତାଙ୍କ ପାଇଁ ଆମକୁ କରିବାକୁ ପଡିବ। ମୋର ବଡ ଭାଇ ଗଣେଶ୍ୱର ଭାଇଙ୍କଠୁ ମୁଁ ଆରମ୍ଭ କରିବି। ଭାଇଙ୍କୁ ମୋର ବହୁତ ରେସ୍ପେକ୍ଟ, ସିଏ ଜଣେ ୱାକିଂ ପାଣ୍ଡୁଲିପି, ମୋର ତାଙ୍କ ଉପରେ ବିଶ୍ୱାସ ଅଛି। କିନ୍ତୁ ଭାଇଙ୍କୁ କହିବାର ଅଛି, ଭାଇ ଆଉ ଟିକେ ଖବର ମୁଁ ଆପଣଙ୍କର ଆଡ୍ ଅନ୍ କରିବି। 2008 ପରଠୁ, 8 9, ଯତୀନ ଭାଇ ଶୁଣିବେ, 8 9ରେ ଯେତେବେଳେ ମାନ୍ୟବର ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ଯେତେବେଳେ ସିଏ ଥିଲେ ଏଠି ଆଇନ ମନ୍ତ୍ରୀ, ସେବେଠାରୁ ଯାଇଛି Odisha Reservation Post Services Socially and Educational Backward Act, ଯୋଉଟା ନାଇନ୍ଥ ସେଡ୍ୟୁଲରେ ଆଡ୍ କରିବା ପାଇଁ ଯୋଉଟା ତାମିଲନାଡୁରେ ହେଇଛି, ସେଟା ଯାଇକିରି କେନ୍ଦ୍ର ପାଖରେ ପଡ଼ିଛି 2009ଠୁ ଆଜି ପର୍ଯ୍ୟନ୍ତ। ୟୁପିଏ ଥିଲା, ୟୁପିଏ ପରେ ଏନଡିଏ ଆସିଲାଣି, ଆଜି ପର୍ଯ୍ୟନ୍ତ ପଦୁଟିଏ ପାଦେ ଆଗକୁ ଯାଇପାରି ନାହିଁ। ଭାଇ କହିଲେ ଯେ ଆମେ ତାପରେ ଚୁପ୍ ରହିଗଲୁ। ଚୁପ୍ କାହିଁକି ରହିବୁ? ମୋ ପାଖରେ ଡକୁମେଣ୍ଟ ଅଛି ଯୋଉଟା ପ୍ରମାଣ କରୁଛି ଯେ ନା, ଆମେ ତାପରେ ସୁପ୍ରିମକୋର୍ଟ ମଧ୍ୟ ଯାଇଛୁ। ତାପରେ ଆପଣ କହିଲେ ଯେ ନାଇଁ, ଧୂଆଁ ବାଣ।
ସୁପ୍ରିମକୋର୍ଟ କଣ କହିଲେ?
ମୁଁ ଖାଲି କହୁଛି, ସୁପ୍ରିମକୋର୍ଟରେ ଅଛି ବର୍ତ୍ତମାନ କେସ୍। ସୁପ୍ରିମକୋର୍ଟରେ ଆଜି ପର୍ଯ୍ୟନ୍ତ ମାନେ ଆମେ ତାକୁ ପେରୁଜ କରିଛୁ, ପଡ଼ିନି। ସ୍ପେଶାଲ ଲିଭ୍ ପିଟିସନ ଅଛି ଆମ ପାଖରେ, ଆମେ କରିଛୁ। କିନ୍ତୁ ଦୁଃଖର କଥା ହଉଛି ଯେ ଦେଶର ଜଣେ ଆଗଧାଡ଼ିର ନେତା ବୋଲି ବୋଲଉଥିବା ଲୋକ ପାର୍ଲାମେଣ୍ଟ ଭିତରେ ଆପଣ ମିଛ କହିବେ କଣ ପାଇଁ? ଆପଣ ଓବିସିଙ୍କର ଯୋଉ ବିଲ୍ ପାସ୍ ହେଲା, ଆମେ ଐତିହାସିକ କହୁଛେ, କଣ ଧୂଆଁବାଣ ପାଇଁ? ଆମେ ବିଲ୍ଟି ପାସ୍ କରିବା, କିନ୍ତୁ ଇମ୍ପ୍ଲିମେଣ୍ଟେସନ କଥା ଯେତେବେଳେ ଆସିବ, ଆମେ କହିବା ଯେ ଇମ୍ପ୍ଲିମେଣ୍ଟେସନ କଥା ଛାଡ଼ିଦିଅ, ତାପରେ ଆମେ ରାଜନୀତିକୁ ରାଜନୀତି କରିବା। ମୋର କହିବା କଥା, ଏ ଯୋଉ ଧୂଆଁବାଣ କଥା କହୁଛେ, ଏ ଧୂଆଁବାଣ ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶା ମୁହଁରୁ ଆସିବ, ମୋର କିଛି ମାନେ ମୁଁ ତ ଆଶ୍ଚର୍ଯ୍ୟ ହେବି।
ମୁଁ ଗୋଟେ କ୍ୱିକଲି ଲେନିନ ବାବୁ, ମୁଁ ଟିକେ ଗଣେଶ୍ୱରଙ୍କ ପାଖକୁ ଯିବା ପୂର୍ବରୁ କ୍ୱିକଲି ଆପଣଙ୍କୁ ଗୋଟେ ପଚାରିବି। ଏ ଯୋଉ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ ଆପଣ କହୁଛନ୍ତି, ସାମାଜିକ ଏବଂ ଶିକ୍ଷାଗତ କ୍ଷେତ୍ରରେ ପଛୁଆ ବର୍ଗ, ଆପଣ କାହିଁକି ସେଥିରେ ଇକୋନୋମିକ ଶବ୍ଦଟି ଲଗେଇଲେନି? ଶିକ୍ଷାଗତ, ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ପଛୁଆ ବ୍ୟକ୍ତିମାନଙ୍କୁ ଆମେ ଦବୁ।
ଅର୍ଥାତ୍ ବ୍ରାହ୍ମଣ ଘରରେ ରହିଥିବା ଯୋଉଟା ବିଜୁ ବାବୁଙ୍କର ଅରିଜିନାଲ କନସେପ୍ଟ ଥିଲା ଯେ ବ୍ରାହ୍ମଣ ଘରରେ ଥିବା ଗରିବ ବ୍ୟକ୍ତିମାନେ ମଧ୍ୟ ରିଜର୍ଭେସନର ଫାଇଦା ନେବେ।
ଆପଣଙ୍କର ପରା ଆସିଛି ସେ ବିଲ୍, ମାନେ ଆର୍ଟିକଲ 15 ଆଉ 16 ଆପଣଙ୍କର ଜାନୁଆରୀ 2019ରେ ରିଜର୍ଭେସନ ଫର ଇଡବ୍ଲ୍ୟୁଏସ୍ ଆସିଛି।
No, no,
10% reservation. ଗୋଟେ ମିନିଟ ମନୋରଞ୍ଜନ ଭାଇ, ମୁଁ ଟିକେ ଆପଣଙ୍କୁ କ୍ଲିୟର କରେ। 2019ରେ, ଭାଇ ଗୋଟେ ମିନିଟ, 2019ରେ ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ପାଇଁ 10% ରିଜର୍ଭେସନ ବୋଲି ଆମେଣ୍ଡମେଣ୍ଟ ଆସିଛି ଆର୍ଟିକଲ 15 ଆଉ ଆର୍ଟିକଲ 16ରେ। ଆଉ ବଡ କଥା ହଉଛି, ସେଠି ରହିଛି ୟାର୍ଡଷ୍ଟିକ୍ ଯେ ମିନିମମ୍ ରୋଜଗାର ଯଦି 8 ଲକ୍ଷ ତଳେ ରହିବ, ତାକୁ ଆମେ ସର୍ବନିମ୍ନ ବୋଲି କହିବା ଆଉ ତାକୁ ଇକୋନୋମିକ ୱିକର ହିସାବରେ ନବା। ମୋର କହିବା କଥା, ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମନୋରଞ୍ଜନ ଭାଇ, ଆଉ ଥରେ ମୋର ଆପଣଙ୍କୁ ରିକ୍ୱେଷ୍ଟ, ଯେତେବେଳେ ସାରା ଦେଶ, ଆପଣ କେତେ ଥର ପଚାରିଲେ, ଯେତେବେଳେ ସାରା ଦେଶ କହିଲା ଯେ ଏଇଟା ଗୋଟେ ବୈପ୍ଳବିକ ବିଲ୍ ଆଉ ଆମେ ୟା ଦ୍ୱାରା ଓବିସିଙ୍କର ଯାହାର ରେକର୍ଡ ଆମେ କୋଉଠୁ ନଉଛେ ନା 1931 ମସିହାର ଗୋଟେ ଡାଟା ସେନ୍ସସ୍, ଯୋଉ ସେନ୍ସସର ରିପୋର୍ଟରୁ ଆମେ ନଉଛେ ଆଜି ପର୍ଯ୍ୟନ୍ତ। ଯଦି ସେଠି ଆମେ କହିଲେ ଯେ 21 ମସିହାରେ ସେନ୍ସସ୍ ହଉଛି, ଆପଣ କାଉଣ୍ଟ କରନ୍ତୁ, ଯୋଉ କାଉଣ୍ଟ ସାଇଣ୍ଟିଫିକ ବେସିସରେ ହବ। ଏଇଟା ଆମେ କହୁନେ, ଏଇଟା ସୁପ୍ରିମକୋର୍ଟ କହିଛି।
ମୁଁ ଟିକେ Please.
ଗୋଟେ ମିନିଟ ଖାଲି, ଗୋଟେ ମିନିଟ। ଆଉ ଆପଣଙ୍କର 2 ଦିନ ତଳର ଯୋଉ ନିର୍ଯାସ ଆସିଥିଲେ, ଅଲ୍ଟିମେଟଲି ଯଦି ଆମେ କଣ କହିଲୁ ନ କହିଲୁ ତ ଅଲଗା କଥା, ଯେମିତି ମରାଠା ରିଜର୍ଭେସନ ପାଇଁ ମହାରାଷ୍ଟ୍ରରୁ ଡିମାଣ୍ଡ ଥିଲା, ସେମାନେ ଭାରି ସକ୍ରିୟ ଓ ଆଗଧାଡ଼ିର, କିନ୍ତୁ ସୁପ୍ରିମକୋର୍ଟ ତାକୁ ରିଜେକ୍ଟ କଲା। ଯଦି ଆମ ଦ୍ୱାରା କିଛି ଭୁଲ ହବ, ଉପରେ ତ ନ୍ୟାୟାଳୟ ଅଛି। କିନ୍ତୁ
ଗଣେଶ ବାବୁ, କ୍ୱିକଲି ମୁଁ ଟିକେ ଡିବେଟକୁ ଏଣ୍ଡ କରିବା ପାଇଁ ଚାହିଁବି। ଆପଣ ଟିକେ ରେସ୍ପଣ୍ଡ କରନ୍ତୁ ଲେନିନ ବାବୁଙ୍କୁ ଯେ ସୁପ୍ରିମକୋର୍ଟକୁ ସେ ଯାଇଛନ୍ତି, ଆପଣ କହୁଥିଲେ ଏ 1% ମଧ୍ୟ ଓବିସିଙ୍କୁ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଏ ଶିକ୍ଷା କ୍ଷେତ୍ରରେ ଦେଇନାହାନ୍ତି ମୁଁ କହିଲି। ମୁଁ ଆଜି ଗୋଟେ ନୂଆ ତଥ୍ୟ ଆବିଷ୍କାର କଲି। ଶ୍ରୀଯୁକ୍ତ ମହାନ୍ତି କହିଲେ, ତାଙ୍କର ମୋ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ମୋର ମଧ୍ୟ ଆନୁପାତିକ ନୁହଁ, ତଦୁର୍ଦ୍ଧ ସମ୍ମାନ ମଧ୍ୟ ତାଙ୍କ ପ୍ରତି ଅଛି, ଶ୍ରଦ୍ଧା ମଧ୍ୟ ଅଛି। ମୁଁ କେବଳ କହିବା ପାଇଁ ଚାହେଁ, ଆପଣ କହିଲେ ଶ୍ରୀଯୁକ୍ତ ମହାନ୍ତି ଯେ ଆପଣ ନବମ ସିଡ୍ୟୁଲରେ ଆକୁ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି।
କେନ୍ଦ୍ର ସରକାରଙ୍କୁ ଅନୁରୋଧ
କାରଣ ଏ ବିଷୟରେ ଆମେ ଅନେକ ବାର ଆନ୍ଦୋଳନ କରି ଦାବି କରିଛୁ ଯେ ଆପଣ ସୁରକ୍ଷା ପାଇଁ ଆଇନର ନବମ ସିଡ୍ୟୁଲ ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ରକୁ ଲେଖନ୍ତୁ, କାରଣ କେନ୍ଦ୍ର ହିଁ କ୍ଷମତା କିନ୍ତୁ ଏ ସଂକ୍ରାନ୍ତରେ ଆଜି ପର୍ଯ୍ୟନ୍ତ ଆପଣଙ୍କ ଦଳ ତ ପଛ କଥା, ସରକାରଙ୍କ ତରଫରୁ ତ ସ୍ପଷ୍ଟୀକରଣ କୁହାଯାଇ ନାହିଁ।
ଏଇ ଚିଠି ଅଛି ଭାଇ। ମୁଁ ଦେଖଉଛି ଆପଣଙ୍କୁ ଭାଇ, ଆପଣଙ୍କ କାଗଜ ଏଇ ହଉଛି ଯୋଉଟା
ନାଇଁ, ହେଲା, ନାଇଁ, ତାହେଲେ ଯଦି କାଗଜ ଅଛି, ଆଜି ପର୍ଯ୍ୟନ୍ତ ଆପଣ ନୀରବ ଥିଲେ କାହିଁକି?
ଆବଶ୍ୟକ ନଥିଲା।
ଯଦି ସତ୍ୟ ହେଇଥାଏ, ମୁଁ ଯଦି ଶବ୍ଦଟା ବର୍ତ୍ତମାନ ଯଦି ସତ୍ୟ ହେଇଥାଏ ତାହେଲେ ଧନ୍ୟବାଦ, କିନ୍ତୁ ଆପଣ ଏ ଦିଗରେ ଯଦି ଲିଖେଇଦେଲେ ଯଥେଷ୍ଟ।
ଓକେ, ମୁଁ ଟିକେ ଯତୀନ ବାବୁ, 30 ସେକେଣ୍ଡ ଟାଇମ୍ ଅଛି, ମୁଁ ଟିକେ ଏଣ୍ଡ କରିବି। ଯତୀନ ବାବୁ, ଏ ଯୋଉ ନାଇନ୍ଥ ସିଡ୍ୟୁଲକୁ ଯାଇଛନ୍ତି, ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଖରେ ଏ ମାମଲାଟି ରହିଛି, କ୍ୱିକ୍ ରେସ୍ପନ୍ସ ଆପଣଙ୍କର।
ଉଦ୍ୟମଟି ନାହିଁ କାହିଁକି? ନା, ସେ ବାବଦରେ ମାନେ ଫଲୋ ଅପ୍ ଆକ୍ସନଟା କାହିଁ?
ଓକେ, ଯତୀନ ବାବୁ, ପ୍ଲିଜ।
ନିରବଚ୍ଛିନ୍ନ ଉଦ୍ୟମଟା କାହିଁ? ନିଘାଟା କାହିଁ ଯଦି
ଓକେ।
ପାର୍ଲାମେଣ୍ଟର ପୋର୍ଟାଲ ଭିତରେ କେମିତି କୁହାଗଲା ଯେ ସୁପ୍ରିମକୋର୍ଟକୁ ଆମେ ଯାଇନେ?
ଓକେ, ଯତୀନ ବାବୁ।
ପଚାରନ୍ତୁ ପ୍ଲିଜ।
ନାଇଁ, ମୁଁ ସେ ପ୍ରଶ୍ନ ପଚାର, ମୁଁ ଜାଣିବାକୁ
ଓକେ, ପ୍ଲିଜ।
ଯତୀନ ବାବୁ।
ଯତୀନ ବାବୁ।
ପାର୍ଲାମେଣ୍ଟରେ ଆପଣଙ୍କ ମେମ୍ବର ମାନେ କଥା କହିଲେ କି? ଗତକାଲି ଅମିତ ଶାହଙ୍କୁ ଭେଟି କଥା କହିଲେ କି?
ଏଇଟା କୁହାହେଇଛି। ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟ ଦଉଛି, ଗଣେଶ୍ୱର ଭାଇ।
ଓକେ, ଯତୀନ ବାବୁ, କ୍ୱିକଲି 30 ସେକେଣ୍ଡ, 30 ସେକେଣ୍ଡ ମୁଁ
କେବଳ ଗୋଟିଏ କଥା କହିବି, ଆଜି ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି।
Ninth schedule.
2011 ମସିହାର ଏସଇସିସି ସର୍ଭେର ରିପୋର୍ଟ ଅଛି, ତା ଆକାରରେ ଦବା ପାଇଁ କୌଣସି କେହି ମନା କରିନାହାନ୍ତି କିମ୍ବା ସୁପ୍ରିମକୋର୍ଟ ମଧ୍ୟ କୌଣସି ଜାଗାରେ ମନା କରିନାହାନ୍ତି ଯେ 50% କୌଣସି ପରିସ୍ଥିତିରେ ବି ଦିଆଯାଇ ପାରିବ ନାହିଁ। ସେଠି ଯୋଉ ଇନ୍ଦିରା ସାହାଣୀର କେସ୍ ଅଛି, ତା ମଧ୍ୟ ତାଙ୍କ ପାଖରେ ଅଛି ଯେ ବିଶେଷ ପରିସ୍ଥିତିରେ 50%
ନାଇଁ, ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ଏ ମାମଲାଟିକୁ ରଖିଛନ୍ତି ତାଙ୍କ ପାଖରେ, କିନ୍ତୁ ଲେନିନ ବାବୁ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରଶ୍ନର ଉତ୍ତର ଦେଉଥିଲେ ମନ୍ତ୍ରୀ, ସେ କାହିଁକି କହିଲେ ଯେ କାହିଁକି ସୁପ୍ରିମକୋର୍ଟକୁ ଆପଣ ଗଲେନି? ଏଇ ପ୍ରଶ୍ନର ଉତ୍ତର କ'ଣ କିଛି ଅଛି କି ଆପଣଙ୍କ ପାଖରେ?
2017 14 ମସିହାରେ ଯେତେବେଳେ ଏହାକୁ ହାଇକୋର୍ଟରେ ଇଏ କରାଗଲା, ସେତେବେଳେ ଯଦି ଆଜି ପର୍ଯ୍ୟନ୍ତ ସ୍ପେଶାଲ ଲିଭ୍ ପିଟିସନରେ ମାନେ ଯାଇଛନ୍ତି, ଏସ୍ଏଲପି ରେ ଯାଇଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ଡେଟ୍ ପଡିନି। ୟା ତ ହଉଛି ଗୋଟେ ବଡ ହାସ୍ୟାସ୍ପଦ କଥା। ଆପଣଙ୍କ କୋର୍ଟ ଓକିଲ ଯଦି ଯାଇଥିବ ବି କେତେବେଳେ ହେଲେ, ତାକୁ ଆପଣ କେବେ ମାଗିନାହାନ୍ତି ଡେଟ୍ ସେଠି କରିବା ପାଇଁ। ତେଣୁ ଆପଣଙ୍କର ଆନ୍ତରିକତା ନାହିଁ।
ଭିତରେ ମିଛ କହୁଛନ୍ତି।
ଦ୍ୱିତୀୟ କଥା ହେଲା ଯେ ସୁପ୍ରିମକୋର୍ଟ କୌଣସି ଜାଗାରେ ମନା କରିନାହାନ୍ତି ଯେ ଆପଣ 50%ରୁ ଅଧିକା କୌଣସି ପରିସ୍ଥିତିରେ ବି ଦେଇପାରିବେ ନାହିଁ। ସୁପ୍ରିମକୋର୍ଟ ସେଠି ଗୋଟେ କହିଛନ୍ତି।
କିନ୍ତୁ ଯୋଉ ଗ୍ରାଉଣ୍ଡରେ ଆପଣ ଦଉଛନ୍ତି, କୋର୍ଟ କନଭିନ୍ସ ହେଲେ ତ?
ବିଶେଷ ପରିସ୍ଥିତିରେ ଆପଣ ଦେଇପାରିବେ।
ହାଇକୋର୍ଟ ତ ମନା କରିଛନ୍ତି ଆପଣ ଦେଇପାରିବେନି ବୋଲି, ତ ତା ସୁପ୍ରିମକୋର୍ଟରେ କେବଳ ସୁପ୍ରିମକୋର୍ଟ ହିଁ ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ।